ନମସ୍କାର, ଜୟ ଜଗନ୍ନାଥ। ମୁଁ ହସି କୁକିଂ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ବନେଇବାକୁ ଯାଉଛି ମେଥି ଶାଗ ତରକାରୀ। ସାଧାରଣତଃ ମେଥି ଶାଗ ଖାଇବାକୁ ଅଳ୍ପ ପିତା ଲାଗିଥାଏ। ଏହିପରି ଭାବରେ ବନାଇଲେ ବହୁତ ଟେଷ୍ଟ ଲାଗିଥାଏ। ନ ଖାଇବା ଲୋକ ବି ଏହାକୁ ମାଗିକି ଖାଇବେ। ମୋ ଚ୍ୟାନେଲ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଚାଲନ୍ତୁ ବନାଇବା ମେଥି ଶାଗ ତରକାରୀ। ମେଥି ଶାଗ ବନାଇବା ପାଇଁ ମୁଁ ଏହିସବୁ ସାମଗ୍ରୀ ନେଇଯାଇଛି। ପ୍ରଥମେ ତ ଏଠି ମୁଁ ମେଥି ଶାଗ ରଖିଛି, ଏଇଟା ମୋର ଫ୍ରେଶ୍ ଅଛି ମେଥି। ତାପରେ ଏଠି ମୁଁ ବାଇଗଣ ଗୋଟେ କାଟି ରଖିଛି। ଏଠି ମୁଁ ଆଳୁ କାଟି ରଖିଛି, ଗୋଟେ ଛୋଟ ସାଇଜ୍ ଆଳୁ ନେଇଛି। ଏଠି ମୁଁ ରିଫାଇନ୍ ଅଏଲ୍ ନେଇଛି, କଟା ପିଆଜ, କଟା ଟମାଟୋ, ଅଦା ରସୁଣ ପେଷ୍ଟ ଅଳ୍ପ, ଫୁଟିବା ପାଇଁ ଜିରା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା, ଚିକେନ୍ ମସଲା, ସ୍ୱାଦ ଅନୁସାରେ ଲୁଣ। ଏବେ ମୁଁ ଶାଗକୁ ଧୋଇ ନେଇଛି ସଫା କରି, ତାକୁ ଏମିତି ଛୋଟ ଛୋଟ ଭାବରେ କାଟି ନେଇଛି। ଶାଗକୁ ଏବେ ସାଇଡ଼୍ କରିଦେଉଛି। ଚାଲନ୍ତୁ ଏବେ ମସଲା ପ୍ରସ୍ତୁତ କରିବା। ଏବେ ମୁଁ ଗୋଟେ କଡ଼େଇ ଗରମ କରିନେଇଛି, ସେଥିରେ 3 ଚାମଚ ତେଲ ଦେଇଛି। ଏବେ ମୁଁ ସେଥିରେ ଫୁଟେଇବା ପାଇଁ କିଛି ଜିରା ପକାଉଛି। ଏବେ ଜିରା ଫୁଟି ଆସିଲାଣି, ସେଥିରେ ମୁଁ କଟା ପିଆଜ ଦେଇଦେଉଛି। ଏବେ ମୁଁ ସେଥିରେ ଅଦା ରସୁଣ ପେଷ୍ଟ ପକାଉଛି। ଏବେ ମୋର ଅଦା ରସୁଣ ହୋଇ ଆସିଲାଣି। ସେଥିରେ ମୁଁ ଏବେ ହଳଦୀ ଆଡ଼୍ କରିନେଉଛି। ଲଙ୍କାଗୁଣ୍ଡ, ଚିକେନ ମସଲା, ଗରମ ମସଲା, ଏସବୁକୁ ମିଶେଇ ଭଲ ଭାବରେ କଷି ନେବି। ଏବେ ମୋର ମସଲା ହେଇ ଆସିଲାଣି, ଅଦା ରସୁଣରେ କଞ୍ଚା ସ୍ମେଲ୍ ବି ପଳେଇଲାଣି। ଏହି ସମୟରେ ମୁଁ ଟମାଟୋ ଆଡ଼୍ କରିନେଉଛି। ମୁଁ ଏବେ ଏଇଠି ଲୁଣ ଆଡ଼୍ କରିନେଉଛି, ଯେହେତୁ ଟମାଟୋ ଜଲ୍ଦି ସିଝିଯିବ। ଦେଖନ୍ତୁ, ଏବେ ଏମିତି ହେଇ ଆସିଲାଣି। ଏବେ ମୁଁ ସେଥିରେ କିଛି ପାଣି ଆଡ଼୍ କରିନେଉଛି, ଯେହେତୁ ମସଲା ଲାଗିଯିବାର ଅଛି। ଅଳ୍ପ ପାଣି ଦେଉଛି। ଏବେ ଏହାକୁ ଭଲ ଭାବରେ କଷି ନେବା, ଯେପର୍ଯ୍ୟନ୍ତ ମସଲାରୁ ତେଲ ବାହାରି ନଯାଇଛି ଏବଂ ଟମାଟୋ ତେଲ ସାଙ୍ଗରେ ପୁରା ମିଶି ନଯାଇଛି। ଦେଖନ୍ତୁ, ଏବେ ପୁରା ମସଲାର ତେଲ ବାହାରି ଆସିଲାଣି। ଏବେ ମୁଁ ସେଥିରେ ଆଳୁକୁ ଆଡ଼୍ କରିନେଉଛି। ଏବେ ମୁଁ ବାଇଗଣ ଆଡ଼୍ କରିନେଉଛି। ଏହାକୁ କିଛି ସମୟ ଭାଜି ନେବା। ଏବେ ମୁଁ ଏହାକୁ କଭର କରିନେଉଛି କିଛି ସମୟ ପାଇଁ। ଚାଲନ୍ତୁ, ଏବେ ଆମେ କଭର ଖୋଲି ଚେକ୍ କରିନେବା। ଆବଶ୍ୟକତା ଅନୁସାରେ ପାଣି ଆପଣ ୟୁଜ୍ କରିବେ, କମ୍ ବେଶୀ କରିପାରିବେ। ଯେହେତୁ ଆମର ପରିବା ସିଝି ଯାଇଛି, ମୁଁ ସେଇ ହିସାବରେ ପାଣି ଦେଇଛି। ଏବେ ଏହାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ମୁଁ କଭର କରି ନେଉଛି ଏହାକୁ। 5 ମିନିଟ୍ ପାଇଁ କଭର କରିନେବା। ଚାଲ ଆମେ ଚେକ୍ କରିବା। ଏବେ ତ 5 ମିନିଟ୍ ହେଇଗଲାଣି। ଏବେ ଆମର ଫୁଟି ଆସିଲାଣି ମଧ୍ୟ। ଆମର ତ ଆଳୁ ବାଇଗଣ ପ୍ରଥମରୁ ସିଝି ଯାଇଥିଲା ଅଳ୍ପ ଅଳ୍ପ। ତ ମୁଁ ଏବେ ଶାଗକୁ ଆଡ଼୍ କରି ନେଉଛି। ଯେହେତୁ ଆମକୁ ଶାଗ ସିଝିବାକୁ କମ୍ ଟାଇମ୍ ନେଇଥାଏ, ଏମିତି ଆମେ ଧୀରେ ଧୀରେ ତାକୁ କଷି ନେବା। ମନେ ରଖିବେ, ଶାଗରୁ ତ ପାଣି ବାହାରିଥାଏ, ଆପଣ ପାଣି ଜମାରୁ ବି ଆଡ଼୍ କରିବେନି ଏହାପରେ। ତ ଏହାକୁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ କଭର୍ କରି କରି କଷି ନେବା। ଏହାକୁ କଭର୍ କରି 5-7 ମିନିଟ୍ ପର୍ଯ୍ୟନ୍ତ ଏମିତି କଷି ନେବା। ଚାଲନ୍ତୁ, ଆମେ ଚେକ୍ କରିନେବା। ଆମର 7 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଆମର ଭଲ ଭାବରେ ଶାଗ କଷି ହେଇଗଲାଣି, ପାଣି ବି ଶୁଖିଗଲାଣି। ମେଥି ଶାଗ ତରକାରୀ ବନିକି ପୁରା ରେଡ଼ି ହେଇଯାଇଛି ଏବେ। ଏବେ ମୁଁ ଏହାକୁ ସର୍ଭିଂ ବାଉଲରେ ବାହାର କରିନେବି। ମୋର ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଏହାକୁ ଥରେ ଘରେ ନିଶ୍ଚୟ ବନାନ୍ତୁ, ଦେଖିବେ ନିଶ୍ଚୟ ଭଲ ଲାଗିବ। ଏହିପରି ଆମର ନୂଆ ନୂଆ ରେସିପି ଦେଖିବା ପାଇଁ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମର ନୂଆ ନୂଆ ଭିଡ଼ିଓ ସବୁ ଦେଖିପାରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।